ଏଇ ସୋୟାବିନ୍ର ରେସିପି ଘରେ ବନେଇକି ଖାଆନ୍ତୁ, ଆପଣ ମାଂସ ତରକାରୀ ଖାଇବା ଭୁଲିଯିବେ। ଦେଖିବେ କେତେ ଟେଷ୍ଟ ଲାଗିବ ଆପଣଙ୍କୁ, ଆପଣ କେବେ ବି ଆଉ ମାଛ ମାଂସ ଖାଇବାକୁ ପସନ୍ଦ କରିବେନି। ଘରେ ପରିବା ନାହିଁ, ଆପଣ ଭାବୁଛନ୍ତି କ'ଣ ବନେଇବେ, ବିଲକୁଲ ଟେନସନ୍ ନିଅନ୍ତୁନି। ମୋ ଭଳି ଆପଣ ବନାନ୍ତୁ ସୋୟାବିନ୍ ଦୋ ପିଆଜ। ବହୁତ କମ୍ ସମୟରେ ଆମର ରେଡ଼ି ହେଇଯିବ ଏଇ ସୋୟାବିନ୍ର ରେସିପି। ନମସ୍କାର, ରୋଜିଆ ନିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ସୋୟାବିନ୍ ଦୋ ପିଆଜ। ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଗୋଟେ ଗିନା ସୋୟାବିନ୍ ବଢ଼ି ନେଇଛି। ଦେଖନ୍ତୁ, ମୁଁ ବଡ଼ ସାଇଜ୍ର ବଢ଼ି ନେଇଛି। ଆପଣଙ୍କ ପାଖରେ ଯଦି ଛୋଟ ସାଇଜ୍ ଥିବ, ଆପଣ ନେଇପାରିବେ। ଏଇ ସୋୟାବିନ୍ ବଢ଼ିକୁ ଆମେ ଗରମ ପାଣି ଦେଇକି ଭିଜେଇ ନେବା 15 ମିନିଟ୍ ପାଇଁ, ଯେମିତି ସୋୟାବିନ୍ ବଢ଼ି ଆମର ବୁଡ଼ିକି ପାଣିରେ ରହିବ। ଦେଖନ୍ତୁ, ଗରମ ପାଣି ଦେଲେ ଥଣ୍ଡା ପାଣିରେ ଭଲ ଭାବରେ ଭିଜିବନି ଆମର। ଏମିତି ଗୋଳେଇକି ଆମେ 15 ମିନିଟ୍ ପାଇଁ ଭିଜେଇକି ଛାଡ଼ିବା। ମୁଁ ଏବେ ଘୋଡ଼େଇ ଦେଲି। 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି। 10ରୁ 15 ମିନିଟ୍ ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ସୋୟାବଡ଼ି ଦେଖନ୍ତୁ କେମିତି ପୁରା ଫୁଲି ଯାଇଛି ଆଉ ପୁରା ସ୍ପଞ୍ଜି ହେଇଛି। ଆକୁ ଆମେ ଭଲ ଭାବରେ 2ରୁ 3 ଥର ଧୋଇ ନେବା, ତାପରେ ଚିପୁଡ଼ିକି ବାହାର କରିବା। ଏଇଠି ଦେଖନ୍ତୁ, ସୋୟାବଡ଼ିକି ମୁଁ ଭଲ ଭାବରେ ପାଣିରୁ ପୁରା ଚିପୁଡ଼ିକି ବାହାର କରିନେଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ବେସନ ଦେଇଦେଉଛି ଆଉ ଗୋଟେ ଚାମଚ ଚାଉଳ ପାଉଡ଼ର ଦେଇଦେଉଛି। ଆପଣ ଏଠି କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ଅଧା ଚାମଚ ହଳଦୀ ପାଉଡ଼ର ଆଉ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି ଆଉ ଏଠି ସ୍ୱାଦ ଅନୁସାରେ ଲୁଣ। ତାକୁ ସବୁ ଦେଇସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା। ହାତରେ ଏମିତି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ସବୁ ଗୋଳେଇ ନେଇଛି। ଆକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା। ଏବେ 10 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ କଢ଼େଇ ବସେଇଛି। କଢ଼େଇ ଆମର ଗରମ ହେଇଗଲାଣି। ଏବେ ମୁଁ 3 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆପଣ ଏଠି ସୋରିଷ ତେଲ ବି ନେଇପାରିବେ। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ପିଆଜକୁ ଫାକୁଡ଼ା ଫାକୁଡ଼ା କରିକି ରଖିଥିଲି, ଦେଇଦେଉଛି। ଆଉ ଗୋଟେ ଛୋଟ କ୍ୟାପ୍ସିକମ୍କୁ ଏଠି ଦେଇଦେଉଛି। ଆକୁ ଦେଇକି ଆମେ ହାଲକା ସେ 1ରୁ 2 ମିନିଟ୍ ପାଇଁ ଆମେ ଭାଜି ନେବା, ଯେମିତି ପିଆଜ ଆଉ କ୍ୟାପ୍ସିକମ୍ର କଞ୍ଚା ସ୍ମେଲ୍ ମାନେ ପଳେଇବ, ସେଇ ଟାଇପ୍ର ଆମେ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ପୁରା 1ରୁ 2 ମିନିଟ୍ ହେଇଗଲାଣି। ପିଆଜ ଆଉ କ୍ୟାପ୍ସିକମ୍କୁ ଆମକୁ ବେଶୀ ଭାଜିବାର ନାହିଁ। ଏବେ ମୁଁ ବାହାର କରିନେଉଛି। ଟିକେ କ୍ରଞ୍ଚି ରହିଲେ ଆମକୁ ଖାଇବାକୁ ଭଲ ଲାଗିବ, ସେଥିପାଇଁ ଅଳ୍ପ ଟିକେ ଭାଜିକି 1ରୁ 2 ମିନିଟ୍ ଏବେ ମୁଁ ବାହାର କରିନେଲି। ସେଇ କଡ଼େଇରେ ଆମେ ଏଠି ସୋୟାବିନ୍କୁ ଦେଇକି ଭାଜି ନେବା। ଏଠି ମୁଁ ତେଲରେ ଫ୍ରାଏ କରୁଛି, ଆପଣ ଏଠି ଛାଣିକି ବି ନେଇପାରିବେ, ଆହୁରି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଆକୁ ଆମେ 3ରୁ 4 ମିନିଟ୍ ଏମିତି ଭାଜି ନେବା। ଏଇଠି ଦେଖିପାରୁଥିବେ, ସୋୟାବଡ଼ି ଆମର କେତେ ପୁରା ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଗଲାଣି। ଆଉ ଯାହା ବି ଆମେ ମସଲା ଏଥିରେ ସବୁ ଗୋଳେଇଥିଲେ, ମସଲା ସହିତ ସୋୟାବିନ୍ ବଡ଼ି ପୁରା ଭଲ ଭାବରେ ମିଶିକି ଭାଜି ହେଇଯାଇଛି। ଏବେ ଆମେ ୟାକୁ ବାହାର କରିନେବା। ଯେତେବେଳେ ବି ଭାଜିବେ, ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ର 2ରୁ 3 ମିନିଟ୍ ପାଇଁ ଭାଜିବେ। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ସେଇ କଡ଼େଇରେ ଆମେ 2 ଚାମଚ ଆଉ ରିଫାଇନ୍ ତେଲ ଦେଇଦେବା। ଏବେ ମୁଁ ଏଥିରେ ଗୋଟେ ଚାମଚ ଧନିଆ ଦେଇଦେଉଛି। ବିଲକୁଲ ସ୍କିପ୍ କରିବେନି, ଧନିଆ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାକୁ ଦେଇକି ଟିକେ ଭାଜି ନେବା। ଆଉ ଏଇଠି ଦୁଇଟା ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ଦେଇଦେଉଛି। ଜମାରୁ ବି ଗ୍ରାଇଣ୍ଡିଙ୍ଗ କରିକି ନେବେନି, ଏମିତି ଛୋଟ ଛୋଟ କରିକି କାଟିକି ନେବେ। ଏହାକୁ ଆମେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ଏଠି ଆମର ଭାଜି ହେଇ ଆସିଲାଣି। ଆହୁରି ୟାକୁ ଆମେ 2ରୁ 3 ମିନିଟ୍ ଭାଜିବା। ଯେମିତି ବିରିୟାନୀରେ ଆମେ ପିଆଜ ଦିଅନ୍ତି ପୁରା ବ୍ରାଉନ୍ କଲର୍, ସେଇ ଟାଇପ୍ର ଆମେ ପିଆଜକୁ ଭାଜିବା। ଏବେ ଦେଖନ୍ତୁ, ପିଆଜ ଆମର କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଏଥିରେ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଦେଖନ୍ତୁ, ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଦେଇକି ଆକୁ ଭଲ ଭାବରେ ଆମେ ମିଶାଇ ନେବା। ଏବେ ଆମେ ଏଥିରେ ହଳଦୀ ପାଉଡ଼ର ଗୋଟେ ଚାମଚ, କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ ଦେଇଦେବା। ଆଉ ସୋୟାବିନରେ ଆମେ ଲୁଣ ଦେଇଥିଲେ, ସେଥିପାଇଁ ଏଠି ମୁଁ ଅଧା ଚାମଚ ଲୁଣ ଦେଇଦେଉଛି। ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଜିରା ପାଉଡ଼ର। ସବୁକୁ ଦେଇସାରିକି ଆମେ ଭଲ ଭାବରେ ତାକୁ ମିଶାଇ ନେବା ମସଲା ସହିତ, ଯେମିତି ଆମର ଗୁଣ୍ଡ ମସଲା ସବୁ ଭଲ ଭାବରେ ମିଶିଯିବ। ଭଲ ଭାବରେ ଆମେ ମିଶାଇ ନେବା।
ମସଲା ସବୁ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଠି ଟମାଟୋ ଦେଇଦେବା। ଦେଖନ୍ତୁ, ମୁଁ 2ଟା ଟମାଟୋକୁ ଛୋଟ ଛୋଟ କାଟିକି ରଖିଥିଲି, ଦେଇଦେଉଛି। ଆପଣ ଏଠି ଟମାଟୋର ପିଓରି ବି ଦେଇପାରିବେ। ଦେଖିବା, ଭଲ ଭାବରେ ଟମାଟୋ ସହିତ ମସଲାକୁ ମିଶାଇ ନେବା। 2 ମିନିଟ୍ ପାଇଁ ଭଲ ଭାବରେ ମସଲା ସହିତ ଟମାଟୋକୁ ମିଶାଇ ନେବା। ଏଇ ମସଲାକୁ ଆମେ 4ରୁ 5 ମିନିଟ୍ ପାଇଁ ଭଲ ଭାବରେ କଷିବା। ଟମାଟୋ ଆଉ ମସଲା ଯେମିତି ଭଲ ଭାବରେ ମିଶିଯିବ। ଏବେ ମୁଁ ଏଥିରେ ମେଥି ଦେଇଦେଉଛି। ମେଥି ପତ୍ର ଦେଇସାରିଲା ପରେ ଦେଖନ୍ତୁ, ଆକୁ ଭଲ ଭାବରେ ସବୁକୁ ମିଶାଇ ନେବା। ମିଶାଇକି 1ରୁ 2 ମିନିଟ୍ ପାଇଁ ପାଣି ଦେଇକି ଘୋଡ଼େଇ ନେବା। ମସଲା ଆଉ ଟମାଟର ଯେମିତି ଭଲ ଭାବରେ ଆମର ମିଶିଯିବ। ଅଳ୍ପ ପାଣି ଦେଇକି, ବେଶୀ ପାଣି ଦେବେନି। ଦେଖନ୍ତୁ, ଅଳ୍ପ ପାଣି ଦେଇକି ଆମେ ଘୋଡ଼େଇ ନେବା। 2ରୁ 3 ମିନିଟ୍ ପାଇଁ ଘୋଡ଼େଇବା। ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ମସଲାର ତେଲ ବାହାରିଲାଣି। ଯେପର୍ଯ୍ୟନ୍ତ ଆଉ ଟିକେ ଡ୍ରାଏ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଭଲ ଭାବରେ ମସଲାକୁ କଷିବା। ମସଲାକୁ ଯେତେ କଷିବା, ମସଲା ଆମର ଭଲ ହେଲେ ସୋୟାବିନ୍ ବଢ଼ି ତରକାରୀ ଆମକୁ ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଆମେ ଆହୁରି 2ରୁ 3 ମିନିଟ୍ ମସଲାକୁ କଷିବା। ଏବେ ଦେଖନ୍ତୁ, ମସଲା ଆଉ ଟମାଟର ଭଲ ଭାବରେ କଷି ହେଇଗଲାଣି। ମସଲାରୁ ବି ତେଲ ବାହାରୁଛି। ଏବେ ଆମେ ଏଥିରେ ସୋୟାବିନ୍କୁ ଭାଜିକି ରଖିଥିଲେ ଦେଇଦେବା। ସୋୟାବିନ୍ ବଡ଼ିକୁ ଦେଇକି କଷି ନେବା। ଦେଖନ୍ତୁ, ପୁରା ଏମିତି ସୋୟାବିନ୍ ସହିତ ଯେମିତି ମସଲା ଆମର ଭଲ ଭାବରେ ମିଶିଯିବ। 1ରୁ 2 ମିନିଟ୍ ପାଇଁ ଏମିତି ଭଲ ଭାବରେ ସବୁକୁ ମିଶାଇ ନେବା। ପିଆଜ ଆଉ କ୍ୟାପ୍ସିକମ୍ ଯେଉଁ ଭାଜିକି ରଖିଥିଲେ, ତାକୁ ବି ଆମେ ଦେଇଦେବା। ଭଲ ଭାବରେ ସବୁକୁ ମିଶାଇ ନେବା। ଆଜିର ରେସିପି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ମୋତେ କମେଣ୍ଟ କରନ୍ତୁ। ଯଦି ବି କେବେ ଘରେ ବନେଇକି ସୋୟାବିନ୍ର ଏ ରେସିପି ଖାଇନାହାନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଏବେ ମୁଁ ଏଥିରେ 2 ଚାମଚ ଟମାଟୋ କେଚପ୍ ଦେଇଦେଉଛି। ବହୁତ ବଢ଼ିଆ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ଏଠି 2 ଚାମଚ ଟମାଟୋ କେଚପ୍ ଦେଇଛି। ଟମାଟୋ କେଚପ୍ ଦେଇକି ଆମେ ୟାକୁ ଆଉ ଟିକେ ଗୋଳେଇ ନେବା। ଏଇ ରେସିପିକୁ ଆପଣମାନେ ସୋୟାବିନ୍ ଦୋ ପିଆଜ ବି କହିପାରିବେ। ଭଲ ଭାବରେ ସବୁ ମିଶାଇ ଦେଲି। ଯଦି ଆପଣ ଗ୍ରେଭି ରଖିବେ, ତାହେଲେ ବେଶୀ ପାଣି ଦେବେ। ମୁଁ ଗ୍ରେଭି ରଖିବିନି, ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ଦେଉଛି। ଆଉ 1 ଚାମଚ ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଇସାରିଲା ପରେ ଆଉ ଥରେ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିବା। ସବୁକୁ ଭଲ ଭାବରେ ଗୋଳେଇ ନେଲି। ଏବେ ଘୋଡ଼େଇ ଦେବି 5 ମିନିଟ୍ ପାଇଁ। 5 ମିନିଟ୍ ପରେ ମୁଁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଆମ ସୋୟାବିନ୍ର ରେସିପି କେତେ ସୁନ୍ଦର ଦେଖାଯାଉ। ମୁଁ ଗ୍ୟାରେଣ୍ଟି ଦେଉଛି, ଏ ରେସିପି ଆପଣମାନେ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ବହୁତ ଡିଲିସିୟସ୍ ଦେଖାଯାଉଛି। ଦେଖନ୍ତୁ, ସୋୟାବିନ୍ ଦୋ ପିଆଜ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।